ସୁରେଶ ଚନ୍ଦ୍ର ମହାପାତ୍ର ବାବୁ, ଆମର ଗ୍ରାମ୍ୟ କମିଟିର ସଭାପତି ମହୋଦୟ, ଆଦରଣୀୟ ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ବାବୁ, ଆଦରଣୀୟ ଅଜୟ କୁମାର ମଙ୍ଗରାଜ ବାବୁ, ପ୍ରିୟ ପ୍ରିୟଦର୍ଶୀ ମହାନ୍ତି ବାବୁ, ଆଦରଣୀୟ ଅଜୟ କୁମାର ଦଳବେହେରା ବାବୁ, ଅର୍ଜୁନ ପଟ୍ଟନାୟକ ବାବୁ, ଆଦରଣୀୟ ମଧୁସୂଦନ ସାମନ୍ତରାୟ ବାବୁ, ତଳେ ବସିଛନ୍ତି, ମୁଁ ଜାଣିଛି, ଆପଣଙ୍କୁ ଦେଖିଲି। ଶ୍ରୀ ଚନ୍ଦ୍ରଭାନୁ ନାୟକ ବାବୁ, ସିନିୟର ଡିଭିଜନାଲ ଇଞ୍ଜିନିୟର, ମୋର ଅତି ପ୍ରିୟ, ମୋର ସହକର୍ମୀ, ଏଇ କାର୍ଯ୍ୟକ୍ରମର ମେରୁଦଣ୍ଡ, ଯେ ସବୁବେଳେ ମୋତେ କାମ କରିବା ପାଇଁ କୁହନ୍ତି ତାଙ୍କର ବେଗୁନିଆ ବିଧାନସଭା ଅଞ୍ଚଳ ପାଇଁ, ଶ୍ରୀ ପ୍ରକାଶ ରନ୍ ବିଜୁଳି ବାବୁ, ଆମ ସାମ୍ନାରେ ବସିଥିବା, ଠିଆ ଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସାନପଦର ଗାଁ ଆଉ ଅନ୍ୟ ଆଖପାଖ 9ଟା ପଞ୍ଚାୟତରୁ ଏଠି ଆସିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଏଇ ଯେ ଆଜି ପ୍ୟାସେଞ୍ଜର ହଲ୍ଟ କାମ ଆରମ୍ଭ ହେଲା, ଏଇଟା ଆପଣ ସମସ୍ତଙ୍କର ସ୍ୱପ୍ନ ଥିଲା। ବାରମ୍ବାର ଏଇ ଗାଁର ମୁଖ୍ୟ ଲୋକ ମୋ ସାଙ୍ଗରେ ଯୋଗାଯୋଗ କରିଥିଲେ, ପ୍ରକାଶ ବାବୁକୁ କହିଥିଲେ। ସବୁ ଜାଗା ଯେତେବେଳେ ଯୋଉଠିକି ଯାଏ, ଚିନ୍ତା କରେ ଯେ କୋଉ ଜାଗାର କୋଉ ପ୍ରକାରର ପ୍ରାଥମିକତା ରହିଛି, ପ୍ରାୟୋରିଟି କ'ଣ, ଟପ୍ ପ୍ରାୟୋରିଟି କ'ଣ, କୋଉ କାମ ଚାହୁଁଛନ୍ତି ଲୋକ। ଯୋଉ କାମ ଲୋକମାନେ ଚାହିଁବେ ସେଟା ହିଁ ହବ, ଏଟା ହିଁ ଚିନ୍ତା କରାହଉଛି। ସାନପଦର ବନ୍ଧୁଗଣ, ଆଖପାଖ ଅଞ୍ଚଳର ବନ୍ଧୁଗଣ ଗୋଟେ ପ୍ୟାସେଞ୍ଜର ହଲ୍ଟ ଚାହୁଁଛନ୍ତି। ମୁଁ ଏବେ ବସିକି ଭାବୁଥିଲି ଯେ ଯେତେବେଳେ ଏଠି ଟ୍ରେନ ରହିବ, ଏଠିକାର ଆର୍ଥିକ ଅବସ୍ଥା କେତେ ଭଲ ହେଇଯିବ, ଚିନ୍ତା କରନ୍ତୁ। ଏଇଠି ଯେତେବେଳେ ଟ୍ରେନ ରହିବ, ବହୁତ ଲୋକ ଏଠି ଉପସ୍ଥିତ ହେବେ, ଆମର ବାଜାର ହାଟ ବଢିଯିବ, ଅର୍ଥ ବ୍ୟବସ୍ଥା ବଢିଯିବ, ଭିଡ଼ ହେଇଯିବ, କେତେ ସୁନ୍ଦର ବିକାଶ ଆମ ସାନପଦର ଆଉ ଆଖପାଖ ଅଞ୍ଚଳର ହବ, ଏଇଟା ବସିକି ଭାବୁ। ଆପଣ ସମସ୍ତଙ୍କୁ ମୁଁ ଆଜି ବଧେଇ ଦେବାକୁ ଚାହୁଁଛି, ଏଇଟା ଆପଣଙ୍କର ଉପଲବ୍ଧି। ଯଦି ଗ୍ରାମ୍ୟ କମିଟି ତରଫରୁ, ଯଦି ମୋର ଭାଇ ଭଉଣୀ ମାନଙ୍କ ତରଫରୁ ମତେ କୁହାଯାଇନଥାନ୍ତା, ମୁଁ କେମିତି କରିଥାନ୍ତି? ଆପଣମାନଙ୍କୁ ସବୁ କ୍ରେଡିଟ ମୁଁ ଦଉଛି, ଆପଣମାନଙ୍କ ଯୋଗୁଁ ହେଇଛି। ବନ୍ଧୁଗଣ, ଏତେ ସହଜ ନଥିଲା ପ୍ୟାସେଞ୍ଜର ହଲ୍ଟ କରିବା, ମୁଁ ଆଜି ସତ କଥା କହିଦଉଛି। ଯେତେବେଳେ ଆମର General Manager East Coast Railway Shri Manoj Sharma ବାବୁ ଚିଠି ପଠେଇଲେ ଦିଲ୍ଲୀ, ମୁଁ ଆପଣଙ୍କର ଗାଁକୁ ଆସିଥିଲି ସେ ରାତିରେ। ଆପଣ ସମସ୍ତଙ୍କୁ ସେ ଚିଠି ଦେଖେଇଦେଲି, କିନ୍ତୁ ଘରକୁ ଗଲି, ଭାବିଲି ଯେ ଏଇ ଚିଠିର ତ କିଛି ଅର୍ଥ ହେଲା ନାହିଁ, ପ୍ରସ୍ତାବ ଯାଇଛି କିନ୍ତୁ ଲେଖା ହେଇଛି ଯେ ଅସୁବିଧା ଅଛି ଏଇ ପ୍ରସ୍ତାବରେ। ପ୍ରସ୍ତାବ ପଠେଇଦେଲେ କିନ୍ତୁ ଅସୁବିଧା ବି ଲିଖିତ ଆକାରରେ ଜଣେଇଦେଲେ ଦିଲ୍ଲୀ ରେଲୱେ ବୋର୍ଡକୁ। ବିଶ୍ୱାସ କରନ୍ତୁ, ବହୁତ ଚିନ୍ତାଗ୍ରସ୍ତ ହେଲି। ଆପଣମାନଙ୍କୁ କହିଦେଇଥିଲି ଯେ ହବ, କିନ୍ତୁ ଯୋଉ ଚିଠି ଗଲା ଭଲ ଲାଗିଲାନି, ନକାରାତ୍ମକ ଚିଠି ଥିଲା, ନେଗେଟିଭ ଚିଠି ଥିଲା। ତାପରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ବିନା ସଫଳତା ହୁଏ ନାହିଁ। ଯୁଦ୍ଧ ଆରମ୍ଭ ହେଲା, ରେଲୱେ ବୋର୍ଡରେ ଯାଇକି ଆମ କଥାକୁ ରଖିବାକୁ ପଡ଼ିଲା। ମୁଁ କହିଲି, ଯଦି ସାନପଦରରେ ପ୍ୟାସେଞ୍ଜର ହଲ୍ଟ ହବ ନାହିଁ, ତାହେଲେ ରେଲୱେ ବୋର୍ଡ ଅଫିସ ମୁଁ ଛାଡ଼ିବି ନାହିଁ, ଏଟା କରନ୍ତୁ। ମତେ କୁହାଗଲା ଏପଟେ 5 କିଲୋମିଟର, ସେପଟେ 5 କିଲୋମିଟର ଅସୁବିଧା ଅଛି, କେମିତି ହବ? ଯୋଉଟା ହବ ହବ, କରନ୍ତୁ। ଅଧିକାରୀ ଆଉ ରାଜନୈତିକ ଲୋକ ଚାହିଁଲେ ହେଇପାରୁଛି, ଏଟା ମତେ ଆପଣ ଶିଖାନ୍ତୁ ନାହିଁ। ଆପଣମାନେ ଚାହିଁଲେ ହବ, କରିବାକୁ ପଡ଼ିବ। ଉଦାହରଣ ନିଅନ୍ତୁ, ପୁରୁଣା ଉଦାହରଣ ସବୁ ନିଅନ୍ତୁ, ଯୋଉଟା ଭାରତ ସାରା ଯୋଉ ଯୋଉ ଜାଗାରେ ଆପଣମାନେ କୋହଳ କରିକି କରିଛନ୍ତି, ସେଇଟା ସାନପଦରରେ ଆପ୍ଲାଇ କରନ୍ତୁ। ସତ କଥା କହିବି, ଯୋଉ ଦିନ ଅନୁମୋଦନ ହେଇଥିଲା ସାନପଦର ପ୍ୟାସେଞ୍ଜର ହଲ୍ଟ, ମୁଁ ବହୁତ ବହୁତ ଆନନ୍ଦିତ ହେଇଥିଲି। ଏତେ ବଡ଼ କାମ ଆମେ କରିପାରିଲେ, ଆମ ସାନପଦର, ଆମର ଏଇ ଅଞ୍ଚଳ ବିକଶିତ ହବ, ହସି ଉଠିବ, ଭିଡ଼ ହବ, ଅର୍ଥ ବ୍ୟବସ୍ଥା ବଢ଼ିବ, ବହୁତ ଲୋକ ଆସିବେ। ଚିନ୍ତା କରନ୍ତୁ କେତେ କଥା ହବ। ସେଥିପାଇଁ ଆଜି ପ୍ୟାସେଞ୍ଜର ହଲ୍ଟ ହେଇକି ଆମ ସମସ୍ତେ ଏତେ ପ୍ରସନ୍ନ ଅଛୁ, କାମ ଆରମ୍ଭ ହେଉଛି। 21 ଅଗଷ୍ଟ 2023 ଏଠି ଆସିଥିଲୁ, ଆମେ ସମସ୍ତେ ଆନନ୍ଦିତ ହେଇକି ଏଠି ଭିତ୍ତି ପ୍ରସ୍ତର ବି ଦେଲୁ। 5 ମାସ ଲାଗିଲା, କିନ୍ତୁ କାମ ଆରମ୍ଭ ହେଇନଥିଲା। ପୁଣି ଚିନ୍ତାଗ୍ରସ୍ତ ହେଲି, କାହିଁ କାମ ଆରମ୍ଭ ହଉନାହିଁ। ପ୍ରଶାସନରୁ ଆସିଛି, ମୁଁ ଜାଣିଛି ଯୋଉ ପର୍ଯ୍ୟନ୍ତ ବଜେଟ ପ୍ରାବଧାନ ହବ ନାହିଁ, ସେଇ ପର୍ଯ୍ୟନ୍ତ ଆମେ କେବେ ବି କହିବା ନାହିଁ ଯେ କୌଣସି କାମ ଆରମ୍ଭ ହେଇଗଲା। ବଜେଟ ଆସିବାର ଅଛି, କୋଟି ଟଙ୍କା ଲାଗିବାର ଅଛି, କୋଉଠୁ ଟଙ୍କା ଆସିବ? ସେଇ ସବୁ ନ ହେବା ଯାଏ ଆମେ କେବେ ବି ବହୁତ ଆନନ୍ଦିତ ହବା ନାହିଁ। ଦେଖନ୍ତୁ ବନ୍ଧୁଗଣ, ବଜେଟ ପ୍ରାବଧାନ କରାଗଲା, ପୁଣି ଆଉ ଥରେ ସମସ୍ତଙ୍କ ସାଙ୍ଗରେ କଥା ହେଲି, ଆଉ ତାପରେ ଯେତେବେଳେ ବଜେଟ ଆସିଗଲା, ତାପରେ ଏଇଟା ଆଜି କାମ ଆରମ୍ଭ ହେଲା। ଆଉ ଥରେ ଆପଣମାନଙ୍କୁ ବଧେଇ। ବିନ୍ଧ୍ୟଗିରି ଉପରେ ଲାଇଟ୍ ଲାଗିବ, ଇଏ କଥା ଆପଣ କହିଲେ, ମୁଁ ଯାଇକି ବି ଦେଖିଛି, ଗଲାଥର ଆସିଲେ ଯାଇଥିଲି। ମୁଁ ପ୍ରକାଶ ବାବୁକୁ ଅନୁରୋଧ କରିବି ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ ବର୍ତ୍ତମାନ 250 ସୋଲାର ଲାଇଟ୍ ଲଗା ଚାଲିଛି। ବୋଲଗଡ଼ରେ 40ଟା ଲାଗିଗଲାନି, କାମ ଆରମ୍ଭ ହେଇଯାଇଛି, ଆପଣମାନଙ୍କର ଏରିଆରେ ବି ଲାଗିବ। ବିନ୍ଧ୍ୟଗିରିରେ ପ୍ରଥମ ପର୍ଯ୍ୟାୟରେ ଆମେ 10ଟା ଲାଇଟ୍ ଲଗାଇ ଦଉଛୁ, ସୋଲାର ଲାଇଟ୍। ତୃତୀୟ କଥା ଯୋଉଟା କୁହାଗଲା, ରୋଡ କଥା କୁହାଗଲା, ସତ କଥା ମୁଁ ମାନିଲି, ମୋର ଗାଡ଼ି ସବୁବେଳେ ଆସୁଛି। ଏବେ ଆସିଲା ବେଳକୁ ଗାଡ଼ିରେ ବସିଥିବା ମୋର ସହକର୍ମୀ ମାନଙ୍କୁ କହିଲି, ଆଜ୍ଞା ପ୍ରଶାସନରୁ ଆସିଛି, ମୁଁ ଜାଣି ଯାଉଛି ଯେ ମୁଁ ଯାଉଛି, ଗାଁ ଲୋକ ବନ୍ଧୁମାନେ କହିବେ ରୋଡ କର। ଠିକ ଆପଣ କହିଲେ ରୋଡ କର, ଠିକ କଥା, ଏକଦମ ଠିକ କଥା, ମାନିଲି, ଏଇଟା ଭଲ ପ୍ରସ୍ତାବ, ଆମକୁ ରୋଡ କରିବାକୁ ପଡ଼ିବ, ଯେହେତୁ ପ୍ୟାସେଞ୍ଜର ହଲ୍ଟ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଭାଇ ଭଉଣୀମାନେ ଆସିବେ, ଆମକୁ ରୋଡ କରିବାର ଅଛି। ରୋଡ ହେଲା ପରେ କ'ଣ ହବ? ରାତିରେ କେମିତି ଆସିବା? ଲାଇଟ୍ ବି ଦରକାର। ଜାଣିଥିଲି ଆପଣମାନେ କହିବେ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲାଇଟ୍ ବି କରିବୁ, ରୋଡ ବି ହବ, କିନ୍ତୁ ଗୋଟିଏ ପରେ ଗୋଟିଏ ହଉଥିବ, ପର୍ଯ୍ୟାୟକ୍ରମେ ହଉଥିବ। ରେଲୱେ ପ୍ଲାଟଫର୍ମ ବିଷୟରେ ଯୋଉଟା କୁହାଗଲା, ଏଟା ନିଶ୍ଚିତ ଭାବରେ ମନରେ ଥିବ। ବର୍ତ୍ତମାନ କୋଟି ଟଙ୍କାର କାମ ଆରମ୍ଭ ହେଇଯାଉ, ସେଇଟା କେମିତି ହବ ଏ ଦିଗରେ ନିଶ୍ଚିତ ଭାବରେ ମୁଁ ଚିନ୍ତା କରିବି। ଆପଣମାନେ ବହୁତ ଆସ୍ଥା ରଖିଛନ୍ତି ମୋ ଉପରେ, ମୁଁ ଜାଣିଛି। 2019ର ନିର୍ବାଚନରେ ଆପଣମାନେ ସମସ୍ତେ ଏଇ ଅଞ୍ଚଳ, ମୁଁ ନାଁ ନେବାକୁ ଚାହିଁବି, ସାନପଦର ଆଉ ଆଖପାଖ ପଞ୍ଚାୟତର ଆପଣମାନେ ସମସ୍ତେ 24 ବର୍ଷ ଚାକିରି କଲା ପରେ 11 ବର୍ଷ ଚାକିରି ଛାଡ଼ିକି ଯେତେବେଳେ ଆସିଲି, ଆପଣମାନେ ସମସ୍ତେ ଏଇ ଅଞ୍ଚଳର ଲୋକ ମୋ ଉପରେ ବିଶ୍ୱାସ ପ୍ରକଟ କଲେ, ମୋ ହାତ ଧରିକି ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ବି ଦେବା ପାଇଁ ଆସିଛି, କୃତଜ୍ଞତା ଜ୍ଞାପିତ କରୁଛି। ଆପଣମାନଙ୍କ ଯୋଗୁଁ ଆଜି ଲୋକସଭାରେ ଆମ ଓଡ଼ିଶା ରାଜ୍ୟର କଥା, ଭୁବନେଶ୍ୱରର କଥା ଉପସ୍ଥାପିତ କରିପାରୁଛି। ମୁଁ ଏଠିକାର କୋଅର୍ଡିନେସନ କମିଟିକୁ ବହୁତ ବହୁତ ବଧାଇ ଦଉଛି। ମୁଁ ଆପଣ ସମସ୍ତଙ୍କୁ ଏଇଥିପାଇଁ ବଧାଇ ଦେବି ଯେ ମୁଖ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ତାଙ୍କର ସହକର୍ମୀ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆପଣମାନେ ବ୍ୟକ୍ତିଗତ କଥା କହୁନାହାନ୍ତି, ସାମୂହିକ କଥା କହୁଛନ୍ତି, ଗାଁ କଥା। ଏଟା ବହୁତ ବଡ଼ କଥା, ବହୁତ ବଡ଼ କଥା। ବନ୍ଧୁଗଣ, ଗୋଟିଏ ପରେ ଗୋଟିଏ କାମ ହଉଥିବ। ଲମ୍ବା ଯାତ୍ରା ଅଛି। ଆପଣ ସମସ୍ତଙ୍କ ସାଙ୍ଗରେ ଯୋଉ ସମ୍ବନ୍ଧ ସ୍ଥାପିତ ହେଇଛି, ଏଇଟା ବର୍ଷେ, 2 ବର୍ଷ, 5 ବର୍ଷର ସମ୍ବନ୍ଧ ନୁହେଁ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି। ବହୁତ କିଛି କାମ କରିବାର ଅଛି। ସେତେବେଳେ ଯେତେବେଳେ ମୁଁ ଆସିଥିଲି, 21 ତାରିଖ କହିଥିଲି, ଆଜି ବି ମୁଁ କହିବି ଯେ ମୋ ପାଇଁ, ମୋର ସହକର୍ମୀ ମାନଙ୍କ ପାଇଁ ରାଜନୀତି ତିନିଟା ଅର୍ଥରେ ସୀମିତ ରହିଛି। ପ୍ରଥମ, ଲୋକ ସେବା। ଲୋକଙ୍କର ସେବା କରିବାର ଅଛି, ଲୋକଙ୍କର ମୁହଁରେ ହସ ଆଣିବାର ଅଛି। ଯୋଉ କ୍ଷେତ୍ର ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଯୋଉ କ୍ଷେତ୍ର ହଉ, ଆମକୁ ସେବା କାର୍ଯ୍ୟ କରିବାର ଅଛି। ଦ୍ୱିତୀୟ, ଲୋକନୀତି। ଲୋକନୀତିକୁ ନେଇକି କାମ କରିବାର ଅଛି। ଠିକ ଲୋକନୀତି ଯେମିତି ଆମ ସମସ୍ତଙ୍କ ପାଇଁ ତିଆରି କରାଯାଉ। ଆଉ ସେଥିପାଇଁ ଆପଣମାନେ ସୋସିଆଲ ମିଡିଆ ଆଉ ଟିଭିରେ ଦେଖୁଥିବେ ଯେ ଲୋକସଭାରେ କେନ୍ଦ୍ର ସରକାରଙ୍କର ସବୁ ପ୍ରସ୍ତାବର ସମର୍ଥନରେ ଠିଆ ହେଇକି କହୁଛି, ଆମକୁ ସକାରାତ୍ମକ ନୀତି ଦରକାର ଆମମାନଙ୍କ ପାଇଁ। ଆଉ ତୃତୀୟ ବଡ଼ କଥା, ସବୁଠୁ ବଡ଼ କଥା ହଉଛି ବିକାଶ। ଲୋକନୀତି, ଲୋକସେବା ଆଉ ବିକାଶ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ମୋ ବନ୍ଧୁଗଣ, ବାରମ୍ବାର ଗୋଟିଏ କଥା କହୁଛି, ମୁଁ ଜମା ଜାଣିବାକୁ ଚାହୁଁନାହିଁ କିଏ କୋଉ ଧର୍ମର, ଜାତିର, ବର୍ଣ୍ଣର ଆଉ ରାଜନୈତିକ ଦଳର ଲୋକ। ମୋର ରୁଚି ହିଁ ନାହିଁ। ସମସ୍ତଙ୍କ ପାଇଁ କାମ ହବ, ସମସ୍ତଙ୍କ ପାଇଁ କାମ ହବ। ଯେ ଓଡ଼ିଶାର ଲୋକ ତାଙ୍କ ପାଇଁ କାମ ହବ। ଯେ ଯୋଉ ଦଳର, ଧର୍ମ, ଜାତି, ବର୍ଣ୍ଣର ଥାନ୍ତୁ, ସମସ୍ତଙ୍କ ପାଇଁ କାମ ହବ। ବନ୍ଧୁଗଣ, ଆଜି ଦିନ ଆପଣଙ୍କୁ କହିବାକୁ ମୁଁ ଚାହେଁ, ଆଜି ଦିନରେ ମୋ ସାମ୍ନାରେ ଦୁଇ ପ୍ରକାରର ଲୋକ ଅଛନ୍ତି। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା କହୁଛି। ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ପ୍ରକାରର ଲୋକ ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, 2019ର ନିର୍ବାଚନ ଭୋଟ ଦେଇଛନ୍ତି, ସମର୍ଥନ ଜଣେଇଛନ୍ତି। ଆଉ ଗୋଟିଏ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ମୋତେ ସମର୍ଥନ ଦେଇନାହାନ୍ତି, ଭୋଟ ମୋତେ ଦେଇନାହାନ୍ତି। ମୁଁ ଆପଣ ସମସ୍ତଙ୍କୁ କଥା ଗୋଟେ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁମାନେ ଭୋଟ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ତାଙ୍କର ତ କାମ ହଉଛି, ହଉଥିବ। କିନ୍ତୁ ଯେଉଁମାନେ ଭୋଟ ଦେଇନାହାନ୍ତି, ସମର୍ଥନ ଦେଇନାହାନ୍ତି, ତାଙ୍କ ପାଇଁ ବି ନିଷ୍ଠା ସହିତ ପ୍ରାଣ ଦେଇକି କାମ କରିବି, କରୁଛି, କରୁଥିବି। ଯେହେତୁ ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ଜିତିବାର ଅଛି। ସେଇଥିପାଇଁ ସମସ୍ତଙ୍କ ପାଇଁ କାମ ହବ। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ଦେଖିବାର ନାହିଁ। ଆମକୁ ସାନପଦରକୁ ଆଗକୁ ନେଇଯିବାର ଅଛି। ଏଇ ଅଞ୍ଚଳ 9ଟା ପଞ୍ଚାୟତକୁ ଆଗକୁ ନେଇଯିବାର ଅଛି। ଅଟ୍ରିରେ ପ୍ୟାସେଞ୍ଜର ହଲ୍ଟ ଏମିତି ତାର କାମ ଆରମ୍ଭ ହବ। ଅଟ୍ରି ପ୍ୟାସେଞ୍ଜର ହଲ୍ଟର କାମ 5-6 ଦିନ ଭିତରେ ଆରମ୍ଭ ହବ। ବେଗୁନିଆ ବିଧାନସଭା ଆଗକୁ ଯାଉ, ବଢୁ, ବହୁତ କାମ କରିବାର ଅଛି। ବନ୍ଧୁଗଣ, ଭାଷଣ ଆଉ ଆଶ୍ୱାସନ ଦବା ଲୋକ ବହୁତ ଅଛନ୍ତି। ଆମକୁ କାମ କରିବାର ଅଛି। ଭାଷଣ ବେଶୀ ଦବା ନାହିଁ, ବଡ଼ ବଡ଼ କଥା କହିବା ନାହିଁ, ସମୟ ସୀମା ଭିତରେ କାମ କରିକି ଦେଖାଇବା। ମତେ ଭଲ ଲାଗିଲା, ବନ୍ଧୁମାନେ ଆଜି କହିଲେ 20 ଦିନ ଦିଆହେଇଥିଲା, 19 ଦିନରେ କାମ ହେଇଗଲା। ଏଇଟା ହିଁ ଦରକାର, ଏଇଟା ହିଁ ଦରକାର। ଆମକୁ ଶୀଘ୍ର କାମ କରିବାର ଅଛି ଆଜ୍ଞା। ଯୋଉ ବିକାଶରେ ଯେତେବେଳେ ଗତି ନାହିଁ, ଯେତେବେଳେ ସମୟ ସୀମା ପ୍ରୋଜେକ୍ଟର ନାହିଁ, ସେଇ ପ୍ରୋଜେକ୍ଟର କୌଣସି ଅର୍ଥ ହିଁ ନାହିଁ। କେତେ ଭଲ ହେଇଥାନ୍ତା, 5 ବର୍ଷ ପାଇଥାନ୍ତୁ, 23 ବର୍ଷ ଦରକାର ନାହିଁ। 5 ବର୍ଷରେ ଯୋଉଟା ହବ ସେଟା 23 ବର୍ଷରେ ହେଇନଥାନ୍ତା। 23 ବର୍ଷ ଦରକାର ନାହିଁ। ଆପଣମାନେ ବୁଝୁଛନ୍ତି କଣ କହୁଛି? ଆମକୁ ବିକାଶ କାର୍ଯ୍ୟରେ ଗତି ଦେବାର ଅଛି। ସବୁ ଜିନିଷର ଟାଇମ ଲାଇନ ହଉ। ଆପଣ ସମସ୍ତଙ୍କୁ ମୁଁ ଗୋଟେ ଛୋଟ ବିନମ୍ର ନିବେଦନ କରିବା ପାଇଁ ଚାହୁଁଛି। ବିନମ୍ର ନିବେଦନ ହବ ଯେ ଏଇ ଯେ କାର୍ଯ୍ୟ ଅଛି, ଆଜିଠୁ ଆରମ୍ଭ ହେଲା, ଆପଣମାନେ ସମସ୍ତେ ସହଯୋଗ କରିବେ। ଆପଣଙ୍କର ଉପସ୍ଥିତିରେ ହଉ, ଆପଣ ସମସ୍ତେ ଲାଗିକି କରିବେ। ଆଉ ଯୋଉଦିନ ସରିଯାଇଥିବ, ସେଇଦିନ ପୁଣି ଉଦ୍ଘାଟନ ସମୟରେ ଆମେ ସମସ୍ତେ ଏମିତି ଏକାଠି ହବା। ଏଇଟା ବହୁତ ବଡ଼ ଦିନ। ମୁଁ ସବୁବେଳେ ସାନପଦର ଆସିବାର ଇଚ୍ଛା କରୁଛି। ଏଇଟା ଗୋଟେ ବାହାନା ହବ ମୋ ପାଇଁ, ଆଉ ଥରେ ଆସିବି। ଦିଥର ହେଲା, ତୃତୀୟ ଥର ଯେତେବେଳେ ଉଦ୍ଘାଟନ ହବ ସେତେବେଳେ ଆସିବି, ଆଉ ସେତେବେଳେ ମୁଁ ଆସିକି କହିବି ଯେ ରୋଡ ଆଉ ଲାଇଟ୍ କେମିତି ଲାଗିବ। ଏଇଟା ମୁଁ ସେଇଦିନ କହିବି ଆସିକି। ପର୍ଯ୍ୟାୟକ୍ରମେ ଆମେ କାମ କରୁଥିବା। ବର୍ତ୍ତମାନ ଆଉ ଥରେ କହିବି, ବିନ୍ଧ୍ୟଗିରିରେ ଆମର 10ଟା ଲାଇଟ୍ ଲାଗିଯିବ। ଯଦି ମନ୍ଦିର ରହିଛି, ଆମ ସାନପଦର ଅଞ୍ଚଳର ମନ୍ଦିର, ସବୁ ମନ୍ଦିରରେ ଆମେ ଗୋଟେ ଚେଷ୍ଟା ଚଲେଇଛୁ ଏକୁଆ ଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିବା ପାଇଁ। ଏଇଟା କରାଯିବ। ଆପଣମାନେ ଲିଖିତ ଆକାରରେ ଦିଅନ୍ତୁ। ମୁଁ ଗ୍ରାମ୍ୟ କମିଟିକୁ ଅନୁରୋଧ କରିବି, ଲିଖିତ ଆକାରରେ ଦିଅନ୍ତୁ କୋଉ ମନ୍ଦିରରେ ଥଣ୍ଡା ପାଣି ଦରକାର। ଥଣ୍ଡା ପାଣି ହେଲେ ଲୋକ ଆଶୀର୍ବାଦ ଦେବେ ଯେ ଭିତରକୁ ଯାଉଛନ୍ତି, ଆମର ଠାକୁର ଆମର ପ୍ରାଣ କେନ୍ଦ୍ର, ଆମର ଜୀବନର ମେରୁଦଣ୍ଡ। ଆମେ ଯେତେବେଳେ ମନ୍ଦିର ଯାଉଛୁ, ଯଦି ଥଣ୍ଡା ପାଣି ପିଇବୁ ଟିକେ ଆଶୀର୍ବାଦ ମିଳିବ। ମୋର ବି ସ୍ୱାର୍ଥ ଅଛି, ଟିକେ ଭଲ ଲାଗିବ, ସମସ୍ତେ ସନ୍ତୁଷ୍ଟ ହେଲେ ଭଲ ଲାଗିବ। ସେଥିପାଇଁ ଥଣ୍ଡା ପାଣି କରାହଉଛି। କହିବାକୁ ଚାହେଁ ଯେ ଏ ପର୍ଯ୍ୟନ୍ତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 464 ମନ୍ଦିରରେ 4 ବର୍ଷ ଭିତରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ଆମେ ଲଗେଇ ପାରିଛୁ। ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି। ଆଉ ଦ୍ୱିତୀୟ କାମ ଆମେ କରୁଛୁ ସୋଲାର ଲାଇଟ୍। କୌଣସି ଜାଗା ସଂସଦୀୟ କ୍ଷେତ୍ରରେ ଏମିତି ନ ରହୁ ଯୋଉଠି ଅନ୍ଧକାର ଥାଉ। ଆମକୁ ସବୁ ଜାଗାକୁ ଆଲୋକିତ କରିବାର ଅଛି, ସେଥିପାଇଁ ସୋଲାର ଲାଇଟ୍ ଲାଗୁଛି। ଆମ ସାନପଦର ଆଲୋକିତ ହଉ, ଆମର ଆଖପାଖ 8ଟା 9ଟା ପଞ୍ଚାୟତ ଆଲୋକିତ ହଉ, ଆମର ବିନ୍ଦଗିରି ଆଲୋକିତ ହଉ, ଆମ ମନ୍ଦିରରେ ଥଣ୍ଡା ପାଣି ଲାଗୁ। ଆମେ ସମସ୍ତେ ମିଶିକି କାମ କରିବା, ସକାରାତ୍ମକ ଭାବରେ କାମ କରିବା, ସମସ୍ତଙ୍କୁ ନେଇକି କାମ କରିବା। ସବୁବେଳେ ଗୋଟେ କଥା କୁହେ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିଲେ ଜଗନ୍ନାଥଙ୍କ ରଥକୁ ଆମେ ଟାଣିପାରୁ। 2024 ନୂଆ ବର୍ଷ ଆରମ୍ଭ ହେଇଛି। ଏ 2024ରେ ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ସମସ୍ତଙ୍କର ମୁହଁରେ ହସ ରହୁ। ମୋର ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି, ବହୁତ ହୁଳହୁଳି ଦଉଛନ୍ତି, ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। 3 ଦିନ ତଳେ ମୁଁ ଜଟଣୀରେ ଥିଲି ଭାଇମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛି ଏଇ ରହସ୍ୟଟା। ମତେ ଜଣେ, ବିଶ୍ୱାସ କରନ୍ତୁ, ଏମିତି ଆମର ସଭା ଚାଲିଥିଲା, ଜଣେ ବନ୍ଧୁ ଉଠିଗଲେ, ପଚାରିଲେ, ଆଜ୍ଞା ଆପଣ ପ୍ରତିଦିନ 15-17 ଘଣ୍ଟା କାମ କେମିତି କରୁଛନ୍ତି? ମୁଁ ତାଙ୍କୁ କହିଥିଲି ଯେ ଭଉଣୀମାନଙ୍କର ହୁଳହୁଳି ଯୋଗୁଁ ଉର୍ଜା ଆଉ ଶକ୍ତି ମିଳୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମୁହଁରେ ହସ ରହୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ହବ। ବହୁତ ଧନ୍ୟବାଦ।
ଆଉ ଥରେ।